ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବୀଜଗଣିତ, ଆମର ଏଇଟା ହେଲା ଷଷ୍ଠ ଅଧ୍ୟାୟ, ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.3, ପୃଷ୍ଠା 120 ହେଲା। ଏଠି ଆମେ କ'ଣ ଯୋଗ କରିବା, ବିୟୋଗ କରିବା ଶିଖିଲୁ। ଏବେ ଆମେ ବିୟୋଗ କରିବାର ଅଭ୍ୟାସ କାର୍ଯ୍ୟଟା କରୁଛୁ। 1 ନମ୍ବର କରୁ ଆରମ୍ଭ କଲି। କହୁଛି -5 ୱାଇ ସ୍କୋୟାରରୁ ୱାଇ ସ୍କୋୟାରକୁ ବିୟୋଗ କରିବି, ହେଇଯିବ କ'ଣ? -5 minus 1 y square ହେଇଗଲା -6 y square। ଖ, -12 xy minus 6 xy ହେଇଗଲା କେତେ? -12ରୁ -6 ବିୟୋଗ କଲି, ଏକ୍ସ ୱାଇ ହେଇଗଲା କେତେ ହେଇଗଲା? -18 xy। ଗ, 5 mnରୁ କହୁଛି 3 nm ବିୟୋଗ କରିବା ପାଇଁ। ଏବେ ଦେଖନ୍ତୁ, ଏମ୍ ଏନ୍ ଯାହା ଏନ୍ ଏମ୍ ତାହା ହେଲା, ସମାନ ଜିନିଷ ଗୁଡ଼ା। ବୀଜ କାହିଁକି ଏଠି ଘାତ ଅଲଗା ନାହିଁ, ବୀଜ ଦୁଇଟା ଯାକ ଅଛି, ଏଥିରେ ବି ଏଥିରେ ବି। ତ ହେଇଗଲା 5 minus 3 mn ହେଇଗଲା କେତେ? 2 mn। ଘ, 3 a square ବି ରୁ କହୁଛି -2 a square ବିକୁ ବିୟୋଗ କରିବି। ମୁଁ କହିଛି କ'ଣ, ଏମିତି ଯଦି ଥିବ କ'ଣ ଆଗ ଲେଖିବି? 3 a square b plus 2 a square b ହେଇଗଲା କେତେ? 3 plus 2 a square b ସମାନ ହେଇଗଲା 5 a square b। -8 xyz ରୁ ବିୟୋଗ କରିବି, କେତେ ହେଉଛି? 7 xyz ହେଇଗଲା କେତେ? -8 minus 7 xyz ହେଲା ହେଇଗଲା କେତେ? 15 ମାଇନସ୍ 15 ଏକ୍ସ ୱାଇ ଆଉ ଜେଡ୍। ଚ ହେଇଗଲା -7 xy minus minus 8 xy ହେଇଗଲା କେତେ? -7 xy plus ହେଇଯିବ କେତେ? ଖାଲି 8 xy ହେଇଗଲା କେତେ? ଖାଲି ଏକ୍ସ ଏଠି ହେଇଯିବ 8 minus 7 xy ସମାନ ଖାଲି ଏକ୍ସ ୱାଇ ହେଇଗଲା। ଏବେ ଆସିଲା ଆମର 2 ନମ୍ବରର କ। କହୁଛି ବିୟୋଗ କରିବା କେତେ? 5 ଏ ପ୍ଲସ୍ ବିରୁ ବିୟୋଗ କରିବା କେତେ କହୁଛି? 3 a minus 2 b ବିୟୋଗ କରିବା ହେବ କେତେ? 5 a plus b ଏବେ କ'ଣ ଚିହ୍ନ ବଦଳାଇ ଦେବା ଏଥିରୁ ହେଲା। କେସ୍ ହେଇଯିବ ଥ୍ରୀର ଚିହ୍ନ ହେଇଯିବ ପ୍ଲସ୍ 3 ଏ ହେଇଗଲା, -3 ହେଇଯିବ, ପ୍ଲସ୍ ମାଇନସ୍ 2 a ବି ହେଇଯିବ plus 2 a b, sorry, 2 b, ଖାଲି ବି, ଏ ନୁହଁ ହେଲା। ତ ହେଇଗଲା କେତେ? ଏଠି ଆମର ଆସିବ 5 a minus 3 a plus b plus 2 b ହେଇଗଲା କେତେ? 5 minus 3 a plus 1 plus 2 b ହେଇଗଲା କେତେ? 2 ଏ ପ୍ଲସ୍ 5ରୁ 3 ଗଲା 2 a plus 1 plus 2 3 b, 2 a plus 3 b ଉତ୍ତର ଆସିବ। ଖରେ କହୁଛି 5 xy minus 4 xyz minus 2 xy ଏଥିରୁ କାହାକୁ ବିୟୋଗ କରିବା କହୁଛି? ଏଥିରୁ ବିୟୋଗ କରିବା 3 xy ଆଉ z plus 5 xy minus 2 xy ହେଲା ହେଇଗଲା କେତେ? 5 xy minus 4 xyz minus 2 xy। ଏବେ ଦେଖନ୍ତୁ, ମାଇନସ୍ ଚିହ୍ନ ଯାହା ଯାହା ଅଛି, ମାନେ ଏଇ ପୁରା ରାଶିଟିର ସବୁ ପଦ ଗୁଡ଼ାର କ'ଣ କରିବି ମୁଁ? ତା'ର ଯୋଗାତ୍ମକ ବିଲୋମୀକୁ ଲେଖିବି ହେଲା। ପ୍ଲସ୍ 3 ଏକ୍ସ ୱାଇ ଜେଡ଼୍ର କି ହେଇଯିବ -3 xyz, plus 5 x ୱାଇର କି ହେଇଯିବ -5 xy, minus 2 x ୱାଇର କି ହେଇଯିବ ପ୍ଲସ୍ 2 xy ହେଇଗଲା। ଏବେ ମୁଁ ଏକା ଭଳିଆ ଚିହ୍ନ ଗୁଡ଼ା, ଏକ ଭଳିଆ ସଦୃଶ ପଦ ଗୁଡ଼ାକ ଏକା ପାଖରେ ଲେଖିବି। X y, x y, x y ଆଉ ଏକ୍ସ ୱାଇ ହେଲା। 5 xy minus 4, sorry, minus 2 xy minus 5 xy Plus 2xy minus 4xyz minus 3xyz x y z। ଆଚ୍ଛା ଦେଖନ୍ତୁ, ପ୍ଲସ୍ 5xyz ଆଉ ମାଇନସ୍ 5xyz, ତାହେଲେ ଏ ଦୁଇଟା କ'ଣ କଟିକି ଜିରୋ ହେଇଯିବ, ହେଲା। ତାପରେ ଏମିତି ମୁଁ ଜିରୋ ଚିହ୍ନ ଦେଖିବି, ଜିରୋ ଲେଖିବି ମାନେ କ'ଣ ଏଇଟା ଏକ ପରସ୍ପରକୁ କାହିଁ ଏଇଟା ଯେଉଁ ୟାର ଯୋଗାତ୍ମକ ଏଇଟା ମିଶିକି ଶୂନ। ଏବେ ଦେଖନ୍ତୁ, plus 2xyz minus 2xyz ଆଉ ପ୍ଲସ୍ 2xyz ଦୁଇଟା ମିଶିକି ପୁଣି କ'ଣ ହେଇଯିବ? ଜିରୋ ହେଇଯିବ, ହେଲା। ଏ ବି ଜିରୋ, ଏ ଦୁଇଟା ମିଶିକି ଜିରୋ ହେଇଗଲେ। କ'ଣ ପାଇଁ? ଏମାନେ ପୁଣି ଦୁଇ ଜଣଙ୍କର ଯୋଗାତ୍ମକ ବିଲୋମୀ ହେଲେ। ତାହେଲେ ବଢ଼ିଗଲା କିଏ? -4 -3 x y ଆଉ ଜେଡ଼୍ ହେଲା କେତେ? -7 xyz। ଗୋ 5p minus q minus 2r ବିୟୋଗ କରିବି କାହାକୁ? 3p minus 2q plus r ହେଲା କେତେ? 5p minus q minus 2r। ଏବେ ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ପୁରା ରାଶିଟିର ପ୍ରତ୍ୟେକ ପଦର ଯୋଗାତ୍ମକ ବିଲୋମୀକୁ ଲେଖିବି। 3pର କିଏ ହେବ? -3p, minus 2Qର କିଏ ହେବ? ପ୍ଲସ୍ 2q, ଆର୍ର କିଏ ହେବ? ପ୍ଲସ୍ ଆର୍ର ମାଇନସ୍ ଆର୍ ହେଲା। ହଁ, ଏବେ ସଦୃଶ ପଦ ଗୁଡ଼ାକ ପାଖେ ଲେଖିବି P P Q Q R R। 5p minus 3p minus q plus 2q minus 2r minus r ହେଇଗଲା। 5 minus 3 p plus minus 1 plus 2 q plus minus 2 minus 1 r ହେଇଗଲା କେତେ? 2p plus ଖାଲି q minus 3r ହେଇଗଲା। ଘ minus 3 minus m square plus 5mn plus 2n square ରୁ କହୁଛି ବିୟୋଗ କରିବା କାହାକୁ? 4m square minus 3mn plus 5n square ହେଇଗଲା କେତେ? Minus m square plus 5mn plus 2n square। ଏବେ ଯେଉଁ ରାଶିଟି ବିୟୋଗ ହେଇଛି ତାର ପ୍ରତ୍ୟେକ ପଦର ଯୋଗାତ୍ମକ ବିଲୋମୀ ମୁଁ ଏଠି ଲେଖିବି। ତ ପ୍ଲସ୍ ଫୋର୍ ଖାଲି 4 ଏମ୍ ସ୍କୋୟାର କି ହେଇଯିବ -4m square, 3 mnର ହେଇଯିବ plus 3mn, 5n square କି ହେଇଯିବ -5n square। ଏବେ ସଦୃଶ ପଦ ଗୁଡ଼ାକ ପାଖରେ ଲେଖିବି m square minus 4 m square, mn 3 mn n square n square ହେଲା minus 1 minus 4 m square plus 5 plus 3 mn plus 2 minus 5 n square ହେଇଗଲା କେତେ? ଏଠି ହେଇଯିବ minus 5 m square plus 8 mn plus plus ନାହିଁ ମାଇନସ୍ 3 n square। ଉତ୍ତର ଆମର ଆସିଗଲା। ଏବେ 3 ନମ୍ବର କରେ ଯିବା। କହୁଛି କ'ଣ? 2x ସହ କେଉଁ ରାଶିକୁ ଯୋଗ କଲେ ରାଶିଫଳ କହୁଛି 5x ହେବ, ହେଲା। ଏବେ ମୁଁ ଜାଣିନି, ତାହେଲେ କ'ଣ ବାହାର କରିବି? 2x ରେ କହୁଛି 2x ରେ କେତେ ଯୋଗ କଲେ କହୁଛି ରାଶିଫଳ ହେଇଯିବ କେତେ? କହୁଛି 5x। ତାହେଲେ କ'ଣ ଏଟା ମାନେ କ'ଣ? ତାହେଲେ ମୁଁ ଏଠି ଯଦି 5xରୁ 2xକୁ ବିୟୋଗ କରିବି, ତାହେଲେ ଏଇଟା କ'ଣ? ଏଇଠୁ ଯଦି ଏଇଟା ବିୟୋଗ କରିବି, ଏଇଟା ବଡ଼ ସଂଖ୍ୟାଟା ହେଲା, ଦୁଇଟା ମିଶିକି ଏଇ ସଂଖ୍ୟାଟା ହେଉଛି। ତାହେଲେ ଏଇଥିରୁ ଯଦି ବଡ଼ ସଂଖ୍ୟାଟାରୁ ମୁଁ ସାନ ସଂଖ୍ୟା ଏଇ ଗୋଟେ ସଂଖ୍ୟାଟା ବିୟୋଗ କରିବି, ତାହେଲେ ଏଇ ସଂଖ୍ୟାଟା ମୋତେ ମିଳିଯିବ, ହେଲା। ତାହେଲେ ଏଠି ଆସିବ କେତେ? 5 minus 2, 5 minus 2 x ହେଇଗଲା କେତେ? 3x। ତାହେଲେ ଏଇଠି ଆସିବ ମୋର 3x। ଖରେ କହୁଛି 7xy, କହୁଛି 7xy ସହ କେତେ ଯୋଗ କଲେ କହୁଛି 3xy ହେବ, ହେଲା। ତାହେଲେ କ'ଣ କରିବା? ଏଇଥିରେ କେତେ ମିଶାଇଲେ ଏଇଟା ଆସିବ? ତାହେଲେ ବଡ଼ ସଂଖ୍ୟା କିଏ ହେଇଗଲା ଏଇଟା ତା ହିସାବରେ, ହେଲା। 3xyରୁ ଯଦି ମୁଁ 7xyକୁ ବିୟୋଗ କରିଦେବି, ତାହେଲେ ମୋର ଏଇ ସଂଖ୍ୟାଟା ବାହାରିଯିବ। କେତେ ଆସିବ ଏଠି? 3 minus 7xy ହେଇଗଲା କେତେ? -4xy।
ଏଠି ମାଇନସ୍ ଫୋର୍ ଏକ୍ସ ୱାଇକୁ ଯଦି ଯୋଗ କରିବି, ତାହେଲେ ମୋର ଆସିବ କେତେ? Three X Y. ଗୋରେ କହୁଛି x square plus x y plus y ସ୍କୋୟାରରେ କହୁଛି ଏହା ସହିତ କେଉଁ ରାଶି ଯୋଗ କଲେ ଯୋଗଫଳ କହୁଛି କେତେ ଯୋଗ କରିବି ତା ପାଇଁ ହେଲେ ଯୋଗଫଳ କେତେ ହେଇଯିବ ମୋର କହୁଛି two x square plus three x y ହେବ। ତାହେଲେ ମୁଁ କ'ଣ କରିବି? ଏଇ ସଂଖ୍ୟାଟିରୁ, ମାନେ ଏଇ ରାଶିଟିରୁ ଏଇ ରାଶିଟିକୁ ବିୟୋଗ କଲେ ଏଇ ରାଶିଟା ମିଳିଯିବ। ତାହେଲେ ମୋର ଆସିଗଲା two x square plus three x y minus x square plus x y plus y square ହେଇଗଲା କେତେ? ଏଠି ଆସିବ ଆମର two x square plus three x y minus x square minus x y minus y square ହେଇଯିବ କେତେ? Two x square minus x square plus three x y minus x y, sorry, x y minus y square. ଉତ୍ତର କି ଆସିବ ଏଇଠୁ two minus one x square plus three minus one x y minus y square ହେଇଗଲା କେତେ? X square plus two x y minus y square ହେଲା। ତାହେଲେ ଏଇଠି ଯିବ କେତେ କହୁଛି? X square plus two x y ତାପରେ ମାଇନସ୍ ୱାଇ ସ୍କୋୟାର ହେଲା। ଏତିକି ଯଦି ଯୋଗ କରିବି କହୁଛି ତାହେଲେ କ'ଣ ଏଠି ୱାଇ ସ୍କୋୟାର ସ୍କୋୟାର କଟିଗଲା, ଏକ୍ସ ସ୍କୋୟାର ସ୍କୋୟାର ମିଶିକି ଏକ୍ସ ସ୍କୋୟାର ଆଉ x square two x square ଆଉ y x x y two x y ମିଶିକି ଥ୍ରୀ ଏକ୍ସ ୱାଇ ହେଲା। ଉତ୍ତର ଆମର ଆସିଯିବ ଏତିକି, x square plus two x y plus y minus y square ହେଲା। ଏବେ ଆସିଗଲା ଘ। ଘରେ କ'ଣ କହୁଛି? ଏଇଟ୍ ଏକ୍ସ ସ୍କୋୟାର ୱାଇ ରୁ କେଉଁ ରାଶିକୁ ବିୟୋଗ କଲେ କହୁଛି ହେଲା, ବିୟୋଗ ଫଳ ହେବ ଥ୍ରୀ ଏକ୍ସ ସ୍କୋୟାର ଆଉ ୱାଇ। ଆଚ୍ଛା, ଏଠି ଏକ୍ସ ସ୍କୋୟାର ୱାଇ ଅଛି, ଏଠି ଏକ୍ସ ସ୍କୋୟାର ଅଛି ହେଲା। ପାଞ୍ଚରୁ ଆଠରୁ ଖାଲି ମୋତେ କେତେ ବିୟୋଗ କଲେ ବିୟୋଗ ଫଳ ତିନି ହେବ। ଏଇଟା ମୁଁ ଦେଖିକି ଲେଖିପାରିବି କେତେ ହେବ? Five x y x square y ହେଲା। ଏକ୍ସ ସ୍କୋୟାର ୱାଇ ବିୟୋଗ କଲେ କ'ଣ ହେବ? କ'ଣ ପାଇଁ ଏଇଟା ଏମିତି ବି କରିପାରିବା। କ'ଣ ଏ ପଚାରିଛି କ'ଣ? ଆଠରୁ ଯଦି କହୁଛି ଆଠରୁ କେତେ ବିୟୋଗ କଲେ ମୋର ତିନି ହେବ ହେଲା। ସେଇ ସମାନ ଜିନିଷଟା କ'ଣ? ଆଠରୁ ମୁଁ ତିନି ବିୟୋଗ କଲେ ଆର ସଂଖ୍ୟାଟା ପାଇଯିବି କେତେ? ପାଞ୍ଚ। ସେଇ ଜିନିଷଟା eight x square y minus three x square y ତାହେଲେ ହେଇଗଲା କେତେ? ଆଠ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ୱାଇ ସମାନ ଫାଇଭ୍ ଏକ୍ସ ସ୍କୋୟାର ୱାଇ ଆସିଗଲା ଉତ୍ତର ହେଲା। ମରେ କହୁଛି two a plus eight b plus ten ରୁ କହୁଛି କେତେ ବିୟୋଗ ରୁ କେଉଁ ରାଶି ବିୟୋଗ କଲେ କହୁଛି କେତେ ବିୟୋଗ କଲେ ହେଲା ବିୟୋଗ ଫଳ କହୁଛି ହେବ minus three a plus seven b plus 16 ହେବ। ତାହେଲେ କ'ଣ କରିବା? ଏଇଥିରୁ ଏଇ ସଂଖ୍ୟାଟାକୁ ବିୟୋଗ କଲେ ମୋର ବିୟୋଗ ଫଳ ବାହାରିଯିବ। ଟୁ ଏ କ'ଣ ପାଇଁ ଏଇଟା ବଡ଼ ସଂଖ୍ୟାଟା, ଏଥିରୁ ଏଇ ଦୁଇଟା ସଂଖ୍ୟା ମିଶିକି ଏଇ ସଂଖ୍ୟାଟା ହେଉଛି, ତାହେଲେ ଏଇ ସଂଖ୍ୟାଟା ବିୟୋଗ କଲେ ଏଇଟା ବାହାରିବ, ଏଇ ସଂଖ୍ୟାଟା ବିୟୋଗ କଲେ ଏଇଟା ବାହାରିବ ହେଲା। Two a plus eight b plus ten minus three a plus seven b plus 16 ହେଇଗଲା। କେତେ ଆସିବ? ଯେ ପୂର୍ବ ସଂଖ୍ୟାଟା ଯେମିତି ଥିଲା ସେମିତି ରହିବ। ଏଠି କ'ଣ ହେବ? ଚିହ୍ନ କ'ଣ କରିବି? ଏଇ ପୁରା ରାଶିଟିର ପ୍ରତ୍ୟେକ ପଦର ଯୋଗାତ୍ମକ ବିଲୋମ ଗୋଟେ ଲେଖିବା ହେଲା। ଏ ମାଇନସ୍ ଥ୍ରୀ ଏର ହେଇଯିବ କେତେ? Plus three a plus three ବିର ହେଇଯିବ ମାଇନସ୍, ସରି, ପ୍ଲସ୍ ସେଭେନ୍ ବିର ହେଇଯିବ minus seven b plus 16 ହେଇଯିବ ମାଇନସ୍ 16 ହେଇଗଲା କେତେ? Two a plus three a plus eight b minus seven b plus ten minus 16 ଆସିଗଲା କେତେ? Two plus three a plus eight minus seven b minus six ଆସିଗଲା କେତେ? ଫାଇଭ୍ ଏ ପ୍ଲସ୍ ଖାଲି ବି ମାଇନସ୍ ସିକ୍ସ ଆସିଗଲା, five a plus b minus six। ଦେଖନ୍ତୁ କେତେ ଆସିବ ଏଠି ଯଦି ତାହେଲେ ଏଇ ସଂଖ୍ୟାଟା ଆସିଲା, ତାହେଲେ ଫାଇଭ୍ରୁ ଇଏ ଗଲେ ମାଇନସ୍ ଥ୍ରୀ ହେଇଗଲା, ଏଇଟ୍ରୁ ଖାଲି ବି ଗଲେ ସେଭେନ୍ ହେଇଗଲା, ଆଉ 10ରେ ଏଇ ମାଇନସ୍ଟା ଏଠି ଉଠିଗଲେ ଏଠି ପ୍ଲସ୍ ହେଇଯିବ, 16 ହେଇଯିବ। ଠିକ୍ ଅଛି। ତାପରେ ଚଟା କହୁଛି x square minus 2xy plus 3y square ୟା ଅପେକ୍ଷା ଏତିକିଟା କେତେ ବଡ଼ ହେଲା କହିବି। ତାହେଲେ କ'ଣ ଏଇ ଦୁଇଟା ସଂଖ୍ୟା ଦେଇଛି, ଏଇଟା ହେଲା କହୁଛି minus x square plus 5xy minus 2y square ଠାରୁ କେତେ ବଡ଼ କହୁଛି ହେଲା। ଏଇଟା ୟାଠୁ କେତେ ବଡ଼ କହୁଛି ହେଲା। ଇଏ ତ ବଡ଼ ତ, କିନ୍ତୁ କେତେ ବଡ଼ ପଚାରିଛି ହେଲା। ତାହେଲେ କ'ଣ କରିବା? ବିୟୋଗ କରିକି ଆମେ ଦେଖିବା। କାହିଁକି ମୁଁ କହିଲି ଯଦି 8 5 ଠାରୁ କେତେ ବଡ଼ ଲେଖିଲି, କେତେ କେମିତି କହିବି କେତେ ବଡ଼? ତ ମୁଁ କହିଲି 8ରୁ 5କୁ ବିୟୋଗ କରିଦେବ, 3 ଆସେ ହେଲା। ତ ମୁଁ କହିପାରିବି 3 ବଡ଼ ବୋଲି। ତ ସେଇ ଜିନିଷଟା ସମାନ ତ ହେଇଗଲା କ'ଣ ଏଠି x square minus 2xy plus 3y square ବିୟୋଗ minus x square plus 5xy minus 2y square ହେଇଗଲା କେତେ? X square minus 2xy plus 3y square। ସମସ୍ତଙ୍କର ଯୋଗାତ୍ମକ ପ୍ରୋବ୍ଲେମ୍, ମାଇନସ୍ ଏକ୍ସ ସ୍କୋୟାରର plus x square plus 5x ୱାଇର minus 5xy minus y square 2x 2 minus 2y square plus 2y square ହେଇଗଲା କ'ଣ? X square plus x square minus 2xy minus 5xy plus 3y square plus 2y square ହେଇଗଲା କେତେ? ଏଇଟା ହେଇଗଲା 2x square, ମୁଁ ସିଧା ଲେଖୁଛି, minus 7xy plus 5y square। ତ ମୁଁ କହିବି କ'ଣ, ଏଠି ଲେଖିପାରିବି କ'ଣ? X square minus 2xy plus 3y square ଠାରୁ ମାଇନସ୍ ଏକ୍ସ ସ୍କୋୟାର ଓହୋ, ଏଇଟା ଅଲଗା କରିଦେଲି ମୁଁ ହେଲା। ଏଇଠି ହେଇଥାନ୍ତା ଅଲଗାଟା, ଏଇଠି ହେଇଥାନ୍ତା, ଏଇଟା ଆର ଭଳିଆ ହେଇଥାନ୍ତା। ମାନେ କ'ଣ କହିଲ, ଏଇ ସେ ପଚାରିଛି ଏଇଟାରୁ ଏଇଟା କେତେ ବେଶୀ, ତାହେଲେ ଅଲଗା ହେବ, ଏଇଥିରୁ ଏଇଟା ବିୟୋଗ ହେବ ହେଲା। ଏଇଟା ହେବ 5 ଠାରୁ 8 କେତେ ବେଶୀ ହେଲା, କେତେ ବେଶୀ। ତାହେଲେ ଏଇଟା ଭୁଲ ହେଇଗଲା, ଏଇଟା ମୋର ଆସିବ 8 minus x square plus 5xy minus 2y square ରୁ ବିୟୋଗ ହେବ କି ଏଇଟା x square minus 2xy minus 3y square ହେଇଗଲା। ମାଇନସ୍ ଏଇଟା ହିଁ ବାହାରିବ, ଏଟାର ଖାଲି ଚିହ୍ନ ଓଲଟା ହେବ ହେଲା। 5xy minus 2y square minus x square plus 2xy plus 3y square ହେଇଗଲା କେତେ? ଏଇଟା ହେଇଯିବ minus 2x square plus 7xy minus 5y square। ଅତଏବ ମାଇନସ୍ ଏଇଟା ହେଇଯିବ ଏବେ ଖାଲି x square minus 2xy plus 3y square ଠାରୁ minus x square plus 5xy minus 2y square କେତେ ହେବ? Minus 2x square plus 7xy 7xy minus 5y square ବଡ଼ ଲେଖିପାରିବେ ହେଲା, ବା ଅଧିକ। ଅଧିକ ହେଲା। ବା ଏଠି ଅପେକ୍ଷା ବି ଲେଖିପାରିବା, ଠାରୁ ଅପେକ୍ଷା ନା। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। କ୍ଲାସ୍ଟି ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।